ନମସ୍କାର ଫ୍ରେଣ୍ଡସ୍, ଆଜିର ପାଗ ଦେଖନ୍ତୁ କେତେ ବଢ଼ିଆ ହେଇଛି। ଚାଲନ୍ତୁ ଆଜି ବନେଇବା କିଛି ଚଟପଟା ନାସ୍ତା ସନ୍ଧ୍ୟା ପାଇଁ। ତ ସେଥିପାଇଁ ଦେଖନ୍ତୁ, ଏମିତି ମେଘ ପବନ ଏତେ ଜୋରେ ଆସୁଛି ଆଉ ପୁରା ଏତେ ଗରମ ଲାଗୁଥିଲା, ପୁରା ଥଣ୍ଡା ଥଣ୍ଡା ଲାଗୁଛି। ଚାଲନ୍ତୁ କିଛି ବନେଇ ନେବା ଚଟପଟା, ଯେଉଁଟାକି ଆଳୁଚପ, ସିଙ୍ଗଡ଼ା ବା ଆପଣଙ୍କର ଭେଜିଟେବୁଲ୍ ଚପ୍କୁ ପୁରା ସବୁ ତିନିଟା ଜାଗାର କମ୍ବୋ ହେଇଯିବ। ତ ଏଇ ଟାଇପ୍ର ଆମେ ବନେଇବା। ସେଥିପାଇଁ ଏଠି ଆମେ ସୋରିଷ ତେଲ ଦେଇଦେବା ଗୋଟେ ଚାମଚ। ତାପରେ ଏଠି ଗୋଟେ ଛୋଟ ପିଆଜକୁ ଛୋଟ ଛୋଟ କଟିଂ କରି ଦେଇଦେବା। ଏଠି କଞ୍ଚା ଲଙ୍କା ଦୁଇଟାକୁ ମୁଁ ଛୋଟ ଛୋଟ କଟିଂ କରି ଦେଇଦେଇଛି। ତା ସହିତ ଏଠି 1 ଇଞ୍ଚର ଅଦା ଆଉ ରସୁଣ 2-3 କୋଲା ତାକୁ ଛେଚି କରିକି ନେଇଯାଇଛି। ଏହାକୁ ଟିକେ ଫ୍ରାଏ କରିବାକୁ ଦେବା। ଟିକେ କଲର୍ ଚେଞ୍ଜ ହେଇଗଲା ପରେ ତାପରେ ଏଠି ଆମେ ଅଲଗା ଭେଜିଟେବୁଲ୍ ଯାହା ଆପଣଙ୍କର ଯଦି ଚାହାନ୍ତି ଦେଇପାରିବେ। ମୁଁ ଏଠି ଦେଇଦେଇଛି ବିଟ୍ ଗୋଟେ ଛୋଟ ବିଟ୍ଟେ, ତାପରେ ଗୋଟେ ଗାଜର, ଗୋଟେ ଟମାଟର, ଏଇସବୁ କାଟିକରି ଅଳ୍ପ ଟିକେ ଯେତିକି ମସଲା ଅଛି ନା ଆପଣଙ୍କର କଡ଼େଇରେ ବା ପ୍ୟାନ୍ରେ, ତାକୁ ଅନେଇ କରି ଦେବେ ଆଉ ତାକୁ ଏପଟ ସେପଟ କରି କରି ଭଲ ଭାବରେ ମିଶାଇ ଦେବେ। ଆଉ ତାକୁ ସିମ୍ ଆଞ୍ଚରେ ଆମେ ଢାଙ୍କୁଣୀ ବନ୍ଦ କରି ଟିକେ ସମୟ ତାକୁ ସିଝିବାକୁ ଦେବା। 1ରୁ 1.5 ମିନିଟ୍ ଆପଣଙ୍କର ଏମିତି ଭଲ ଭାବରେ ବାମ୍ଫ ବାଜି ସିଝିଗଲେ ତାପରେ ଏଥିରେ ମସଲା ଆଡ଼୍ କରିବା। ମସଲାରେ ମୁଁ ଏଠି ଚାଟ୍ ମସଲା ଅଧା ଚାମଚ ଆଉ ଅଧା ଚାମଚ ଗରମ ମସଲା ଦେଇଦେଇଛି। ଏବେ ସେ ମସଲାକୁ ଟିକେ ଭଲ ଭାବରେ ଫ୍ରାଏ କରିନେବା। ଫ୍ରାଏ କରି ତାପରେ ଏଠି ଆଳୁକୁ ମ୍ୟାକ୍ସ କରିକି ମୁଁ ରଖିଦେଇଥିଲି। ଏଥିରେ ବି ଲୁଣ ଦେଇଥିଲି, ସେଥିପାଇଁ ମସଲାରେ କମ୍ ଲୁଣ ମୁଁ ଦେଇଛି। ତ ସେଇ ହିସାବରେ ଏଠିରେ ଜିରା ଲଙ୍କା ଗୁଣ୍ଡ ଅଳ୍ପ ଦେଇଥିଲି, ଆଉ ଟିକେ ନାକୁ ଜିରା ଲଙ୍କା ଗୁଣ୍ଡ ବି ଦେଇଦେବା, ଯେଉଁଟାକି ଫ୍ରାଏଡ଼୍ ବାଲା ଅଛି। ଫ୍ରାଏଡ଼୍ ବାଲା ଦେଲେ ନା ତା ଟେଷ୍ଟଟା ଟିକେ ଭଲ ଲାଗିବ ଆଉ ସ୍ମେଲଟା ବି ଭଲ ଆସିବ। ତ ଫ୍ରେଣ୍ଡସ୍, ଏମିତି ଆପଣମାନେ ଏବେ ତେଲ ମସଲା ସେପଟେ ହେଇଗଲାଣି, ଏବେ ତେଲ ଗରମ କରିବା ପାଇଁ ଛାଡ଼ିଦେବା। ଏପଟେ ଆମେ ଗୋଟେ ପତଳା ବ୍ୟାଟର ଗୋଟେ ବନେଇବା। ସେଥିପାଇଁ ଗୋଟେ କପ୍ ନେଇଯାଇଛି ବେସନ। ଏଠି ଅଧା ଚାମଚରୁ କମ୍ ଦେଇଦେବା ଲୁଣ, ଯେତିକି କ୍ୱାଣ୍ଟିଟି ଦେଖିକରି ଦେଇଦେବେ। ପୁଣି ସେଇ ଜିରା ଲଙ୍କା ଯେଉଁ ଫ୍ରାଏଡ଼୍ ବାଲା ପାଉଡ଼ର ଟିକେ ନାକୁ ଦେଇଦେବା। ଏଠି ଦେଇଦେବା ଟିକେ କଳା ଲୁଣ। କଳା ଲୁଣ ଦେଲେ ନା ବେସନ ଜିନିଷ ଯେମିତି ବହୁତ ଜଣଙ୍କର ଏସିଡ଼ିଟି ହୁଏ, ସେ ସବୁ ହୁଏ ନା। ତା ସହିତ ଏଠି ଆମେ ଦେଇଦେବା ଗୋଟେ ପିଞ୍ଚି ସୋଢ଼ା। ସୋଢ଼ା ଦେଲେ ଏମିତି ଟିକେ ଯେଉଁ ବେସନର ଟିକେ ଫୁଲା ଫୁଲା ରହିବ, ଭଲ ଲାଗିବ। ଆଉ ଯଦି ଆପଣ ମାନେ ସୋଢ଼ା ଦେବାକୁ ଚାହୁଁନାହାନ୍ତି, ହେଲେ ବ୍ୟାଟରକୁ ଆଉ ଟିକିଏ ପତଳା କରିଦେବେ। ବେଶୀ ମୋଟା ବ୍ୟାଟର ହେଲେ ପୁରା ମାନେ କ'ଣ କହିବି, ଚିକଟା ଟାଇପ୍ର ଲାଗିବ। ସେଥିପାଇଁ ତ ଟିକେ ନାକୁ ସୋଢ଼ା ଦେଇ ଦେଇକରି ତାକୁ ଆମେ ଗୋଳେଇବା। ଗୋଳେଇଲା ବେଳେ ଆପଣ ପାଣି ବେଶୀ ଦିଅନ୍ତୁନି। ଏମିତି ମୋଟା ମୋଟା ବ୍ୟାଟର କରିବା ପାଇଁ ମୋଟା ମୋଟା ବ୍ୟାଟର ହେଲେ ଟିକେ ଭଲ ଲାଗିବ। ତାପରେ ଏଠି ଆମେ କ'ଣ କରିବା, ଯେଉଁ ଆଳୁ ମସଲାକୁ ବନେଇଥିଲେ ନା, ତାକୁ ଏମିତି ରୋଲିଂ ଟାଇପ୍ର କରି କରି ଆପଣମାନେ ଏମିତି ଲମ୍ବା ଲମ୍ବା ରଖିନିଅନ୍ତୁ। ଯେମିତିକି ଆପଣଙ୍କର ଭେଜିଟେବୁଲ୍ ଚପ୍ ହେଲା, ଆଳୁ ଚପ୍ ହେଲା ବା ସିଙ୍ଗଡ଼ା, ଯେଉଁମାନଙ୍କର ବେଶୀ ପସନ୍ଦ ନା, ସେମାନଙ୍କୁ ତ ବହୁତ ଭଲ ଲାଗିବ ଏ ରେସିପି ବା ଏ ସ୍ନାକ୍ସ। ଏମିତି ଛୋଟ ପିଲାମାନେ ବି ବହୁତ ଖୁସିରେ ବି ଖାଇବେ। ତା ସେପ୍ ଚେଞ୍ଜ କରିଦେଲେ ପିଲାମାନଙ୍କର ମାଇଣ୍ଡ ବି ସେଟ୍ ବି ଚେଞ୍ଜ ହେଇଯାଏ ଆଉ ଖାଇବା ପାଇଁ ବି ସୁବିଧା ଛୋଟ ବଡ଼ ସମସ୍ତଙ୍କ ପାଇଁ। ତ ଏବେ ଫ୍ରେଣ୍ଡସ୍, ତାକୁ ଏମିତି ଆମେ ବ୍ୟାଟରରେ ପକାଇ ନେବା। ଏପଟ ସେପଟ ଭଲ ଭାବରେ କୋଟିଂ କରି କରି ଏମିତି ତାକୁ ପକାଇଦେବା। ଦେଖନ୍ତୁ, ଏମିତି ହାତ ଆଙ୍ଗୁଠିରେ ଟିକେ ଫାଙ୍କା କରିଦେବେ କିମ୍ବା ଏମିତି କଣ୍ଟା ଚାମଚ ସାହାଯ୍ୟରେ ବି ଆପଣମାନେ ପକାଇ ପାରିବେ। ଯେଉଁ ସାଇଡ଼୍ରେ ଯେଉଁ ପକୁଡ଼ି ଗୁଡ଼ିକ ବାହାରି ଯାଇଥିଲା ନା, ତାକୁ ଆମେ ଏମିତି ଟିକେ ହେଇଗଲା ପରେ ବାହାର କରିଦେବା। ଆଉ ଏବେ ତାକୁ କ'ଣ କରିବା, ସବୁ ଗୁଡ଼ିକ ଏଇ ଚପ୍ ଗୁଡ଼ିକୁ ଆମେ ଏମିତି ପାଲଟି କରିଦେବା। ସବୁ ଚପ୍ ଗୁଡ଼ିକ ପାଲଟି କଲା ପରେ ତାକୁ ଯେମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ, ତାକୁ ଆମେ ବାହାର କରିବା। ସାଇଡ଼୍ ଯେଉଁ ଛୋଟ ଛୋଟ ପକୁଡ଼ି ଗୁଡ଼ିକ ବାହାର କରିଦେବା। ଏବେ ଦେଖନ୍ତୁ, କେତେ ଗୋଟେ ସୁନ୍ଦର ସୁନେହେରା କଲର୍ ଆସିଗଲାଣି। ଏବେ ତାକୁ ଆମେ ବାହାର କରିଦେବା। ଏକୁ ଆପଣ ଖାଇଲେ ନା ସବୁର ଟେଷ୍ଟ ଏକାଥରେ ପାଇଯିବେ। ଯେମିତିକି ଆଳୁ ଚପର ଆଳୁ ଦିଆହେଇଛି ଅଲରେଡ଼ି। ତ ତାପରେ ଆପଣ ଯଦି ସିଙ୍ଗଡ଼ାର ଚାହିଁଲେ ଏଇସବୁ ବି ସିଙ୍ଗଡ଼ାରେ ବନେଇ ପାରିବେ। ୟା ସହିତ ଯେକୌଣସି ସସ୍ ବା କେଚପ୍ ନେଇକରି ଆପଣମାନେ ଖାଇପାରିବେ। ଆଉ ଏମିତି ବର୍ଷା ପାଗ ଏନ୍ଜୟ କରନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର କରିଦେବେ। ଏବେ ଚାଲନ୍ତୁ, ମୁଁ ଦେଖେଇଦେବି ଆପଣଙ୍କୁ ଭାଙ୍ଗିକରି ଏହାର ଭିତର କେମିତି ଦେଖାଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏତେ ସୁନ୍ଦର ଦେଖାଯିବ, ଖାଇବାକୁ ବି ବହୁତ ଟେଷ୍ଟି ଲାଗିବ। ଆପଣମାନେ ଏମିତି ହାଲକା ଫୁଲକାରେ ସହଜରେ ନିଶ୍ଚୟ ଟ୍ରାଏଲ୍ କରନ୍ତୁ। Thank you friends.